ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଆସି ପହଞ୍ଚି ଯାଇଛି ଆଉ ଏକ ଭିନ୍ନ ଏକ ସ୍ଥାନରେ, ଯେଉଁ ସ୍ଥାନଟି ପ୍ରତ୍ୟେକ ମଣିଷ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଆଉ ସେହି ସ୍ଥାନଟି ହେଉଛି ଆମ ରେଳବାଇ। ହଜାର ହଜାର ଯାତ୍ରୀ ଅପେକ୍ଷା କରିଥାନ୍ତି ଏହି ରେଲୱେ ଷ୍ଟେସନରେ, କିଏ ଡାକ୍ତରଖାନା ଯିବା ପାଇଁ ତ କିଏ ଚାକିରି କ୍ଷେତ୍ରରେ, କିଏ ପୁଣି ବ୍ୟବସାୟରେ ତ କିଏ ପୁଣି ଶିକ୍ଷା ଉଦ୍ଦେଶ୍ୟରେ। ଏହି ରେଳବାଇ ସିଧା ଆମ ରାଜଧାନୀକୁ ସଂଯୋଗ ହୋଇଥିବା ଯୋଗୁଁ ପ୍ରତିଦିନ ଯାତ୍ରୀମାନଙ୍କ ଗହଳି ଲାଗି ରହିଥାଏ। ଓଡ଼ିଶାର ମୁଖ୍ୟ ସହର ସହିତ ସଂଯୋଗ ହୋଇଥିବା ଯୋଗୁଁ ଲୋକମାନେ ବିଭିନ୍ନ କ୍ଷେତ୍ରର ସୁଯୋଗ ଅତି ସହଜରେ ପାଇପାରିବେ। ରେଳ ବିଭାଗ ଦ୍ୱାରା ଦୈନିକ ସିଧାସଳଖ ପୁରୀ ଧାମକୁ ଟ୍ରେନ୍ ଯାଉଥିବା ଯୋଗୁଁ କୌଣସି ମୁହୂର୍ତ୍ତରେ ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏକ ସହଜ ହୋଇଯାଇଛି। ଏହି ଷ୍ଟେସନରେ ଭିନ୍ନ ଭିନ୍ନ ଲୋକଙ୍କ ସହିତ ଦେଖା ହେବା ସଙ୍ଗେ ସଙ୍ଗେ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ଭେଟ ହୋଇ ଦୀର୍ଘ ଦିନର ମିଳାମିଶାରେ ରେଳବାଇ ଯୋଗାଯୋଗ କରିଦେଇଥାଏ। ରେଳବାଇ ସଦାସର୍ବଦା ଆମ ସେବାରେ ରହିଥିବା ଯୋଗୁଁ ରେଳବାଇର ପ୍ରତ୍ୟେକ ସମ୍ପତ୍ତିକୁ ସୁରକ୍ଷା ଦେବା ଆମ୍ଭମାନଙ୍କର। ତେଣୁ ରେଳବାଇ ଆଉ ଆମ୍ଭମାନଙ୍କ ସଂଯୋଗ ନିହାତି ଆବଶ୍ୟକ ଥିବାବେଳେ ରେଳବାଇ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିବା ନିହାତି ଆବଶ୍ୟକ। ଆମ୍ଭମାନଙ୍କ ସେବାରେ ସଦା ସର୍ବଦା ଆମ ରେଳବାଇ। କେବଳ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ଯେ ତାହା ନୁହେଁ, ଦୈନିକ ଲକ୍ଷ ଲକ୍ଷ ଟନ୍ର ଖଣିଜ ପଦାର୍ଥ ଏହି ରେଳବାଇରେ ପରିବହନ ହୋଇଥାଏ। ଖଣିଜ ସମ୍ପଦ ଭରା ରତ୍ନ ଗର୍ଭ ଆମ କେନ୍ଦୁଝର ମାଟିରେ ଭରି ରହିଥିବା ଖଣିଜ ପଦାର୍ଥକୁ ପରିବହନ କରିବା ପାଇଁ ବିଶେଷ ମୁଖ୍ୟ ଭୂମିକା ନିଭାଇଥାଏ ଏହି ରେଳବାଇ।
ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆ କ୍ୟାମେରା ଆଜି ଏତିକିରେ ରହୁଛି। ପୁଣି ପରଦା ଖୋଲିବୁ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।